ହ୍ୟାଲୋ ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଦେଖିବାକୁ ପାଇବେ ଏକ ଜବରଦସ୍ତ ଓ ଧମାକାଦାର ସିନ୍। ଗୌରୀ କ'ଣ ମାଧବୀଙ୍କ ଜୀବନ ବଞ୍ଚେଇ ପାରିବ? ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଗୌରୀ ଗୁରୁଦେବଙ୍କୁ ମାଧବୀର ଜୀବନ ବଞ୍ଚେଇବା ପାଇଁ ଅନୁରୋଧ କରିଥିଲା। ତେଣୁ ଗୁରୁଦେବ ଗୌରୀଙ୍କ ଘରକୁ ଆସି କହନ୍ତି, ମାଧବୀ, ଆଜିଠୁ ଏଇ ରୁଦ୍ରାକ୍ଷ ମାଳା ହିଁ ତମର ଜୀବନ। ଯେ ପର୍ଯ୍ୟନ୍ତ ମାଳା ତମ ପାଖରେ ଅଛି, ସେ ପର୍ଯ୍ୟନ୍ତ କାଳ ତମକୁ ସ୍ପର୍ଶ କରିପାରିବନି। ମାଳା ଯଦି ତମେ ଓହ୍ଲେଇ ଦେବ, ଏହାର ପ୍ରଭାବ ଶେଷ ହେଇଯିବ ଆଉ ତାପରେ ଯାହା ଘଟିବ ତା ପାଇଁ ତମେ ହିଁ ଦାୟୀ ରହିବ। ଆହୁରି ଗୁରୁଦେବ କହନ୍ତି, ତମ ସମସ୍ତଙ୍କୁ ମୁଁ ସାବଧାନ କରାଇ ଦେଉଛି, ଆଗାମୀ 2 ଦିନ ତମେମାନେ ନିଆଁ ପାଖରୁ ଦୂରେଇ ରହିବ। ଏଇଟା ମାଧବୀଙ୍କ ସୁରକ୍ଷା ପାଇଁ ଜରୁରୀ। ଏହା କହି ଗୁରୁଦେବ ସେଠୁ ଚାଲିଯାଆନ୍ତି। ଆଉ ଗୌରୀ ମନେ ମନେ କହେ, ଏଥର ସାନମାର ମରଣ ମୋ ଝିଅ ହାତରେ ହିଁ ହେବ ଆଉ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେବ। ଆଉ ଗୁରୁଦେବ ଚାଲିଯିବା ପରେ ମାଧବୀ କହେ, ସବୁ ହେଇଗଲା ତ? ନା ନା, ତୋ ମନ ବୁଝିଗଲା ତ? ଆମେ ଆଗକୁ ବାକି କାମ କରିବା ତ? ଆରେ, ସକାଳୁ ଏଇ ଚକ୍କରରେ ନ ଖାଇ ନ ପିଇ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛେ। ଚାଲ ଭିକୁ, ମୁଁ ନିଆଁରେ ଜଳି ପଡ଼ି ମରେ କି ନ ମରେ, କିନ୍ତୁ ଭୋକରେ ଆଗ ଜଳି ପଡ଼ି ମରିଯିବି କହି ସେଠୁ ରୋଷେଇ ଘରକୁ ଭିକୁକୁ ସାଙ୍ଗରେ ନେଇ ଚାଲିଯାଆନ୍ତି। ଆଉ ରୋଷେଇ ଘରେ ଲାଇଟର ସାହାଯ୍ୟରେ ଗ୍ୟାସ୍ ଚୁଲା ଲଗାଉଥିଲା। ଆଉ ଗୌରୀର ମୁଣ୍ଡ କିଛି କାମ କରେନି। ଆଉ ସେ ଝିଅକୁ କେଦାର ହାତରେ ଧରେଇ ଦେଇ ଦୌଡ଼ିକି ରୋଷେଇ ଘରେ ପହଞ୍ଚେ ଆଉ ମାଧବୀକୁ ନାଇଁ ସାନମା କହି ଜୋରରେ ଠେଲିଦିଏ। ଆଉ ମାଧବୀ ଯାଇ ଭିକୁ ଉପରେ କଚାଡ଼ି ହେଇ ପଡ଼େ। ଆଉ ମାଧବୀ ଗୌରୀକୁ କହେ, ତୋତେ ଏବେ ବୁଦ୍ଧି ଶିଖଉଛି। ଏହା କହି ସେ ରୋଷେଇ ଘରୁ ବାହାରି ଆସି ସମସ୍ତଙ୍କ ସାମ୍ନାରେ ନିର୍ମଳା ପିଉସୀଙ୍କୁ ଆସି କହେ, ଅପା, ଅପା, ତମ ଗେହ୍ଲା ଗୌରୀ ରୋଷେଇ ଘରେ ମୋତେ ଧକ୍କା ମାରି ବାହାର କରିଦେଲା। ଆଉ ଭିକୁ କହେ, ଗୌରୀ ମୋ ଦିଦିକୁ ଏମିତି ଧକ୍କା ମାରିଲା, ସେ ପଡ଼ିଗଲା। ଆଉ ପିଉସୀ ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଗୌରୀ ଆସି କହେ, ସାନମା, ମୁଁ ଏଇଟା ଆପଣଙ୍କ ସୁରକ୍ଷା ପାଇଁ କଲି। ଆପଣ କ'ଣ ଶୁଣିନାହାନ୍ତି ଗୁରୁଦେବ କ'ଣ କହିକି ଗଲେ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।